Welcome everyone. ଆପଣଙ୍କ ନୂତନ ବର୍ଷ ବହୁତ ବେକାର ଯାଉ, ଆପଣଙ୍କ ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ରେ କନଭର୍ଟ ହେଇଯାଉ, ଦୁଃଖ ଆପଣଙ୍କ ପରମାନେଣ୍ଟ ସାଥୀ ହେଇଯାଉ ଆଉ ଆପଣ ଡିପ୍ରେସନରେ ଚାଲିଯାଆନ୍ତୁ ବୋଲି ଯିଏ ବି ଏମିତି ଆପଣଙ୍କ ବିଷୟରେ ଭାବୁଛି, ତାକୁ ଭଗବାନ ସଦାବେଳେ ଖୁସିରେ ରଖନ୍ତୁ। ନୂତନ ବର୍ଷ ଆସିଲା, ମୋର ନୂଆ ନୂଆ ଭିଡ଼ିଓ ବି ଆସିଲା, ବଟ୍ ତଥାପି ମୁଁ ଏ ପୁରୁଣା ଭିଡ଼ିଓ ପାଇଁ ଏବେ ବି ଗାଳି ଖାଉଛି। ବଟ୍ ଏମିତି ଏକ ଭିଡ଼ିଓ ଅଛି ଯେଉଁଟା ଲୋକ ପସନ୍ଦ କରୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ତ ସେ ଖୁସିରେ ଏବେ ତାର ମୁଁ ପାର୍ଟ 2 ବାହାର କରିଦେଲି।
पूछा किसी ने? पूछा किसी ने? किसी ने नहीं पूछा। खुद ही वीडियो।
ଯେଉଁମାନେ ଏ ଭିଡ଼ିଓର ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ତାଙ୍କ ପାଇଁ ଗୋଟେ ସର୍ଟ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି ଯେ ପ୍ରସାଦ ମହାଦେବ ଭିଡ଼ିଓ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାଙ୍କ ହିସାବରେ ସେମାନେ କମେଡ଼ି ଭିଡ଼ିଓ ବନାନ୍ତି, ବଟ୍ ତାଙ୍କ ଭିଡ଼ିଓରେ ଓଭର ଆକ୍ଟିଂ ଆଉ ଭଲଗାରିଟି ଛଡ଼ା କିଛି ଜିନିଷ ପାଇବେନି। ଆପଣଙ୍କୁ ତାଙ୍କ କମେଡ଼ିକୁ ଦେଖି ଫିଲ୍ ହେବ ଯେ ୟାଠାରୁ ଭଲ ତ ସକାଳୁ ସକାଳୁ ମୁଁ ମୋର ଗୁହ ଦେଖି ଦେଉଛି।
चाचा, ये सवेरे सवेरे क्या मेरे को यही देखने का है क्या?
ତ ଯେଉଁମାନେ ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ଏ ଭିଡ଼ିଓ ସରିଲା ପରେ ଦେଖିଦେବେ। ତ 4 ମାସ ତଳେ ପ୍ରସାଦ ମହାଦେବ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତ ସେଠି ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି ଯେ ରୋଗ ବହୁତ ଜୋରସେ ସ୍ପ୍ରେଡ୍ ହୁଏ। ଠିକ୍ ସେମିତି ୟାଙ୍କର ଭ୍ୟୁଜ୍ ଆଉ ସବସ୍କ୍ରାଇବର ସ୍ପ୍ରେଡ୍ ହେଇ ଚାଲିଛନ୍ତି। ଏହି ଚ୍ୟାନେଲରେ 75,000 ସବସ୍କ୍ରାଇବର ଅଛନ୍ତି, ଯାହାକୁ ଆମେ 75,000 ହିଷ୍ଟିଆ ଲୋକଙ୍କ କମ୍ୟୁନିଟି ବି କହିପାରିବା। କାରଣ ଏହି ଚ୍ୟାନେଲରେ ଯେତିକି ଅଡ଼ିଏନ୍ସ ଅଛନ୍ତି, ସେ ଆଣ୍ଟିର ଦେହ ଆଉ ଡବଲ ମିନିଂ କଥା ଛଡ଼ା କିଛି ଦେଖନ୍ତି ନାହିଁ। ଏ ଚ୍ୟାନେଲରେ ଏତିକି କଣ୍ଟେଣ୍ଟ ଅଛି ଯେତିକି ଭାରତରେ ସଚୋଟ ନେତା।
হয়। ହଁ।
ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପ୍ରିପାରେସନରେ କରେଣ୍ଟ ଆଫେୟାର ଯେତିକି ଜରୁରୀ, ତାଙ୍କ ଭିଡ଼ିଓରେ ଆଣ୍ଟିର ଶାଢ଼ୀ ଖୋଲିବାଟା ସେତିକି ଜରୁରୀ। ଶାଢ଼ୀ ଖୋଲିବା is directly proportional to more views. ଆଉ ଯଦି ଯେଉଁଠି ଶାଢ଼ୀ ଖୋଲିବା ବନ୍ଦ ହେଇଯାଉଛି, ତାହେଲେ ତାଙ୍କ ଭ୍ୟୁଜ୍ କଂଗ୍ରେସର ଭୋଟ ସଂଖ୍ୟା ଭଳିଆ କମିଯାଉଛି। ଆଙ୍କ ଇଣ୍ଟ୍ରୋଡକ୍ସନରେ ମୁଁ ବହୁତ ପ୍ରଶଂସା କରିଦେଲି। ଏବେ ଚାଲ ତାଙ୍କ ଥମ୍ବନେଲ୍ ଉପରେ ଟିକେ ପ୍ରଶଂସା କରିବା। ମୋତେ ସ୍ପୋର୍ଟସ୍ ବ୍ରା ଦରକାର ନାଇଁ, ତମକୁ ଲାଜ ସରମ ଦରକାର, ସେଟା ଫେର କୁଇଣ୍ଟାଲ କୁଇଣ୍ଟାଲ ହିସାବରେ। କାକି ଗୋ, I love you, I love you କାକି।
दोनों अलग अलग होते हैं क्या?
ମୋତେ ଲମ୍ବା ଲମ୍ବା କଦେଲ ଦରକାର।
अच्छा।
ମୋତେ ମୋଟା ମୋଟା କଦେଲ ଦରକାର।
ठीक है।
ନାଇଁ, ତମେ ଆଗେ ଡିସାଇଡ୍ କର ଯେ ତମକୁ ଲମ୍ବା ଲମ୍ବା କଦଳୀ ଦରକାର ନା ମୋଟା ମୋଟା କଦଳୀ।
प्यारी समझ गई।
ମୋତେ ଲମ୍ବା ଲମ୍ବା ମୂଳା ଦରକାର। ଆବେ, ତତେ ମୂଳା ଦରକାର ନା କଦଳୀ ନା ଦୁଇଟା ଜିନିଷ ଦରକାର? ସେସବୁ ତ ଠିକ୍ ଅଛି, ବଟ୍ ମୂଳା ଆଉ କଦଳୀକୁ ମିକ୍ସ କରି କେଉଁ ତରକାରୀ ହୁଏ? ବାଞ୍ଝେନ ମାଇଜି। Very sad, very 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 sad.
मैं तो टूट गया।
ମୋର ପେଟେ ଛୁଆ ଅଛେ। ହଉ ଆଣ, ପେଟ ଫାଡ଼ିକିନା ଚେକ୍ କରିବା। ମୋତେ 36 ନମ୍ବର ଦରକାର। ମୋତେ ଆଗେ ଏଇଟା କୁହ ଯେ ତମକୁ କେଉଁ ଜିନିଷର ଦରକାର ନାହିଁ। ତମକୁ କଦଳୀ ଦରକାର, ମୂଳା ଦରକାର, 36 ନମ୍ବର ଦରକାର, ବ୍ରା ଦରକାର। ଯଦି ଏତିକି ଜିନିଷ ଦରକାର, ତାହେଲେ ମଲ୍କୁ ଯାଅ ନା ମାର୍କେଟକୁ ଯାଅ। ଥମ୍ବନେଲ୍ରେ ଦେଖିଲେ କ'ଣ ହେବ? କ୍ରିମ୍ ଲଗାଲେ ସରଲି ଯାଇସି, ପଣ୍ଡସ୍ କ୍ରିମ୍। Nice advertisement. ମୋତେ ବି ସ୍ପନ୍ସରସିପ୍ ଦରକାର ପଣ୍ଡସର। ଚାଟିଲେ ଭଲ ଲାଗ୍ସି। ତାହେଲେ ବିଷ ଟିକେ ଚାଟି ଦିଅ। ଯବାନୀ ଅଛେ, ବିଜନେସ୍ କର। ଆଚ୍ଛା, କୋଉ ବିଜନେସ୍ କରିବା?
अब्बा नहीं मानेंगे।
ସରି, ଆଉ ଭିଡ଼ିଓ ନାଇଁ ବନାଉ। ଆଚ୍ଛା, ଭଲ କଥା, ଏ ପ୍ରକାର ଭିଡ଼ିଓ ନ ବନାଅ।
लेकिन एक सेकंड।
ସରି, ଆଉ ଭିଡ଼ିଓ ନାଇଁ ଆସେ ନା। 10 ମନ୍ଥ ଏଗୋ।
पूरा मूड खराब कर दिया तुम्हारी।
ଏହା ଦେଖିଲା ପରେ ମୋତେ ତାଳି ମାରିବା ପାଇଁ ଇଚ୍ଛା ହେଉଛି। ତ ସେଥିପାଇଁ ଆପଣ ଦୁଇ ଜଣଙ୍କ ମୁହଁ ମୋ ତାଳି ମଝିରେ ରଖିଦିଅ। 100 ଥର ବଜେଇଦେବି, ନାଇଁ, 107 ଥର ବଜେଇଦେବି, ଶୁଭ ହେବ। ତାଙ୍କ ଏହି ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ, ବହୁତ ଭଲ ହେଲା, ବ୍ଲୁ ଭିଡ଼ିଓ ନାଇଁ ଆସେ ନା ଯେ ବହୁତ ଖୁସି ଲାଗୁଛି। ଏ ଭିଡ଼ିଓ ଛୋଟ ପିଲା ଦେଖି ଖରାପ ଶିକ୍ଷା ପାଉଥିଲେ। ତ ସେଠି ପ୍ରସାଦ ମହାଦେବ ଭାଇ ରିପ୍ଲାଏ ଦେଇଛନ୍ତି, ଦେଖ ତ ମା ଡ୍ୟାସ୍ କେତେ ଅଙ୍କ୍ରିୟା ପଶୁ ଡ୍ୟାକ୍ସ ରଟା ଯେ। ତାପରେ ମୁଁ ତାଙ୍କୁ ଆଉ କମେଣ୍ଟ ମାନେ ଏକ୍ସପ୍ଲୋର କଲି। ତ ସେଠି ଦେଖିଲି ମୁଁ ଯେ ଯିଏ ବି ତାଙ୍କୁ କମେଣ୍ଟରେ ଅପୋଜ କରିଛି, ପ୍ରସାଦ ଭାଇ ତାଙ୍କୁ ଗାଳି ଦେଉଛନ୍ତି, ସେଟା ଫେର ଅଭଦ୍ର ଭାଷାରେ। ତ ପ୍ରସାଦ ଭାଇର ଏ ଡେରିଂ କାମ ଦେଖି ମୁଁ ଗୋଟେ ତାଙ୍କୁ ପୁରସ୍କାର ଦେବା ପାଇଁ ଚାହୁଁଛି। ଏଇ ନିଅ ମୋ ବାଳ ପୁରସ୍କାର। ଆଗରୁ ବି ଦେଇଥିଲି, ଏଥର ବି ଦେଉଛି। ମୁଁ ୟାଙ୍କ ଉପରେ ଯେଉଁ ରୋଷ୍ଟ ଭିଡ଼ିଓ ବନେଇଥିଲି, ସେଠି ପ୍ରସାଦ ଭାଇ କମେଣ୍ଟ କରିଥିଲେ ଯେ ଭାଇ, ଆମକୁ ବଦନାମ କରିବନି। ଭାଇ, ତମେ କାମ ଏକା ଏମିତି କରୁଛ ଯେ ତମେ ନିଜେ ନିଜକୁ ଏକା ବଦନାମ କରୁଛ ଆଉ ନିଜ ସ୍ତ୍ରୀକୁ ବି। ତ ସେତେବେଳେ ମୁଁ ଜାଣିଲି ଯେ ଏମାନଙ୍କର ବ୍ଲଗ୍ ଚ୍ୟାନେଲ୍ ଗୋଟେ ବି ଅଛି। ତ ମୁଁ ଯେତେବେଳେ ଚେକ୍ କଲି ତାଙ୍କ ବ୍ଲଗ୍ ଚ୍ୟାନେଲ୍, ତ ବ୍ଲଗ୍ ଛଡ଼ା ସବୁ ଜିନିଷ ଥିଲା, ଯେମିତି ତାଙ୍କ ମେନ୍ ଚ୍ୟାନେଲ୍ରେ କମେଡ଼ି ଛଡ଼ା ସବୁ ଜିନିଷ ଅଛି।
ये बड़ी अच्छी बात कही आप।
ଗୋଟେ ଜାଗାରେ ଯଦି ବାର ବାର ବାରମ୍ବାର ଆମେ ମଳତ୍ୟାଗ କରିବା, ତ ସେ ଜାଗା ଗନ୍ଧେଇବାଟା ଷ୍ଟାର୍ଟ କରିଦେବ।
ଆଉ ରାସ୍ତା ସାଇଡ଼୍ରେ ଯେଉଁ ଲୋକ ବି ଯିବ, ସେ ବାସ୍ନା ତାଙ୍କ ନାକରେ ପଡ଼ିବ। ତ ଠିକ୍ ସେମିତି ଅଲଗା ରୋଷ୍ଟର ମାନେ ଯେତେବେଳେ ଆ ଭିଡ଼ିଓକୁ ଦେଖିଲେ, ସେମାନେ ବି ରୋଷ୍ଟ କରିବାଟା ଷ୍ଟାର୍ଟ କରିଦେଲେ। ତ ପ୍ରସାଦ ଭାଇ ଆ ଉପରେ ଗୋଟେ ରିପ୍ଲାଏ ଭିଡ଼ିଓ ବନେଇଲେ, ଯେଉଁଠି ସେ ଥମ୍ବନେଲ୍ ଦେଇଛନ୍ତି "ଧମାକା ଅଛେ"। ତାପରେ ତମେ କହିବ ଯେ ଲୋକ ତମ ଉପରେ ରୋଷ୍ଟ ଭିଡ଼ିଓ ବନାଉଛନ୍ତି, ତମକୁ ବଦନାମ କରୁଛନ୍ତି। ତ ରୋଷ୍ଟର ମାନଙ୍କୁ ରିପ୍ଲାଏ ଦେବା ପାଇଁ ସେ ଗୋଟେ 15 ମିନିଟ୍ର ଭିଡ଼ିଓ ବନେଇଲେ। 15 ମିନିଟ୍ରୁ 8 ମିନିଟ୍ ଏଇଟା ଡିସ୍କସନ୍ କରିବାରେ ପଳେଇଲା ଯେ ଲୋକମାନେ ତାଙ୍କ ଉପରେ ରୋଷ୍ଟ ଭିଡ଼ିଓ ବନାଉଛନ୍ତି। 8 ମିନିଟ୍ ସେଇଠି ପଳେଇଲା।
खत्म।
ଆଉ ସେ ଭିଡ଼ିଓର 4 ମିନିଟ୍ 30 ସେକେଣ୍ଡରେ ଗୋଟେ ସିନ୍ ଅଛି, ଯେଉଁଠି ପ୍ରସାଦ ଭାଇର ସ୍ତ୍ରୀ ବ୍ରା ଆଉ ବ୍ଲାଉଜ୍ ପିନ୍ଧୁଛନ୍ତି। ରିପ୍ଲାଏ ଭିଡ଼ିଓରେ ଏ ଜିନିଷର କ'ଣ କାମ? ନାଇଁ, ମୋତେ କହ ଯେ ରିପ୍ଲାଏ ଭିଡ଼ିଓରେ
साले तू
ପ୍ରସାଦ ଭାଇନା କହୁଛନ୍ତି ଯେ ଲୋକମାନେ ତାଙ୍କ ଉପରେ ରୋଷ୍ଟ ଭିଡ଼ିଓ କରୁଛନ୍ତି, ତାକୁ ବଦନାମ କରୁଛନ୍ତି, ଆଉ ସେ ଭିଡ଼ିଓରେ ଏକା ତାଙ୍କ ସ୍ତ୍ରୀ ପିନ୍ଧିବାଟା ଦେଖାଉଛନ୍ତି। ବଟ୍ ଯାହା ବି ହଉ, ମୂର୍ଖାମିର ୱାର୍ଲଡ ରେକର୍ଡ ତ ପ୍ରସାଦ ଭାଇ ହିଁ ଭାଙ୍ଗିବେ କି ନାଇଁ ଭାଉଜ?
ତ ଇନ ମୁଇଁ କହେମି ସିଧା ସିଧା, ଏନ୍ତା ଇହାଦେ କଥା ଦୁଇ ଅଖରି କହେତି ହେଲେ ୟୁଟ୍ୟୁବ ରେ ନି ଚଲେ ବୋଲିକରି ନି କହେ।
ହଁ, ସେଥିପାଇଁ ଭିଡ଼ିଓରେ ନ କହି ସିଧା କମେଣ୍ଟ ସେକ୍ସନରେ ଯାଇ ଭୁକୁଛ। ୱେଲ୍ ଡନ୍ ଭାଇ, ୱେଲ୍ ଡନ୍।
ହରେ ହାରାମଜାଦ ମାନେ, ଯେନ୍ ମାନେ ଆମର ଭିଡିଓ ମନକେ ବନଉଛ, ରୋଷ୍ଟିଂ କରୁଛ କି ଆମର ଭିଡିଓ କେ ନେଇକରି ବନଉଛ ଯେ, ହେଁ, ତମକେ ଲାଜ ନି ଲାଗବାରେ? ତୁମର ମେହେଜି ମନକେ ନେଇକରି ହେନ୍ତା ଭିଡିଓ ବନାଅ ତ।
ତମର ମେହେଜି ଝି କୁଟୁମ କେ ନେଇ କରି ବନେଇ ଦେଖ ତ, କେନ୍ତା ଲାଗବା?
ହଁ, ସେଟା ତ ସତ କଥା ଯେ ଆମେ ନିଜ ସ୍ତ୍ରୀ ଭଉଣୀ ଉପରେ ଏ ପ୍ରକାର ଭିଡ଼ିଓ ବନେଇ ପାରିବୁ ନାହିଁ। ମୋର ସ୍ତ୍ରୀ ନାହିଁ, ବଟ୍ ଆମେ ଏ ପ୍ରକାର ଭିଡ଼ିଓ ବି ବନେଇବୁ ନାହିଁ ଯେଉଁଟା ତମେ ବନଉଛ।
ହେନ୍ତା ନି ଘିଚ ରେ, ଦେ ଦେ।
YouTube को मैंने पॉर्न हब बना डाला।
ଆଉ ତମେ ଆମରଟାରେ ପଇସା କମାବ।
କାଶ ମୁଁ ବି ପଇସା କମେଇ ପାରନ୍ତି। ତ ଭାଇ ଓ ଭଉଣୀମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ମୋତେ ପଇସା କମେଇବାର ଅଛି।
ଯେନ୍ ମାନେ ବି ପ୍ରସାଦ ମହାଦେବ ଭିଡିଓର ଯଦି ବି ଭିଡିଓ ରୋଷ୍ଟିଂ କରୁଛ କି ଆମର ଭିଡିଓ ମାନକେ ତମର ଚ୍ୟାନେଲ ମାନକେ ଯେନ୍ ନି ଛାଡୁଛ କାଏଁ, ସାବଧାନ ରହିଯାଅ।
ତୁମର ଝି ବେଟି ମା ବହେନ କେ ନେଇ କରି ହେନ୍ତା ବନେଇ କରି ଛାଡ଼ନ। କେତେ ତୁମର ଦିହେଁ ଇଜ୍ଜତ ଅଛେ ଯେ ତୁମର ଦିହେଁ ଆକ୍ଚୁଆଲି ରେ ଇଜ୍ଜତ ନି।
ନାଇଁ, ପ୍ରସାଦ ଭାଇ, ତମେ ଟିକେ ଓଲଟା କହିଦେଲ। ଆମ ପାଖେ ଇଜ୍ଜତ ଅଛି, ସେଥିପାଇଁ ଆମେ ଆମ ସ୍ତ୍ରୀ ଭଉଣୀ ମା ସାଙ୍ଗେ ଏମିତି ପ୍ରକାର ଭିଡ଼ିଓ ବନେଇନୁ ନା ବନେଇବୁ, ବୁଝିଲ?
ପ୍ରସାଦ ମହାଦେବ ଭିଡିଓ ୟୁଟ୍ୟୁବ ଚ୍ୟାନେଲରେ ଆମର ଟ୍ୟାଲେଣ୍ଟରେ ଆମେ ଆଗକେ ମାନେ ଉପରକେ ଉଠି ଚାଲିଛୁ।
ୟେସ୍, ତାଙ୍କ ଟ୍ୟାଲେଣ୍ଟ ପାଇଁ ସେମାନେ ଏତେ ଆଗକୁ ବଢ଼ି ଯାଇଛନ୍ତି, ଟ୍ୟାଲେଣ୍ଟ।
ଆମେ ଯେନ୍ ପ୍ରକାର ଭିଡିଓ ଆମକୁ ସପୋର୍ଟ କରୁଛନ୍, ଆମେ ହେ ପ୍ରକାର ଭିଡିଓ ବନଉଛୁ। ହେଁ।
ତାଙ୍କ ଅଡ଼ିଏନ୍ସକୁ ଯାହା ପସନ୍ଦ ଲାଗେ, ପ୍ରସାଦ ଭାଇ ଆଉ ତାଙ୍କ ୱାଇଫ୍ ସେଇଟା ବନାନ୍ତି। ତ ସେଥିପାଇଁ ପ୍ରସାଦ ଭାଇ ଆଉ ତାଙ୍କ ୱାଇଫ୍ ୟୁଟ୍ୟୁବ୍ ଛାଡ଼ି ଦେଉଛନ୍ତି। ଏବେ ସେ ଏକ୍ସ ଭିଡ଼ିଓଜରେ ଭିଡ଼ିଓ ବନେଇବେ।
ୟୁଟ୍ୟୁବର ନିୟମ କାନୁନ ଅଛି, ନା ତ ଆଉ ବି ଖତରା ଭିଡିଓ ଆମେ ବନେଇ।
ହଁ, ୟୁଟ୍ୟୁବରେ କିଛି ନିୟମ କାନୁନ ଅଛି, ନହେଲେ ତ ପ୍ରସାଦ ଭାଇ ପୁରା ଖତରନାକ ଭିଡ଼ିଓ ବନାନ୍ତେ।
ଆମେ ନିଶ୍ଚିତ ଭାବେ ସମାଜର କିଛି ପରିବର୍ତ୍ତନର ଚିନ୍ତା କରୁଛେ ପ୍ରସାଦ ମହାଦେବ।
ଥାଉ ଭାଇ, ସେତିକି ସମାଜ ପରିବର୍ତ୍ତନ କରିଥାନ୍ତୁ, ନହେଲେ ଆମ ଓଡ଼ିଶା ଥାଇଲାଣ୍ଡ ହେଇଯିବ।
सही पकड़े हैं।
ଏମାନଙ୍କ ରିପ୍ଲାଏ ଭିଡ଼ିଓ ଦେଖି ସାରିଲା ପରେ ମୋ ବ୍ରେନ୍ରେ ଯେଉଁ ଟ୍ୟୁମର୍ ଥିଲା, ସେଟା ଆପେ ଆପେ ଡେଷ୍ଟ୍ରୟ ହେଇଗଲା। ତ ପ୍ରସାଦ ଭାଇ, thank you, thank you. ଆଉ ତମ ସ୍ତ୍ରୀର ହଜାରେ ଥର ହଁ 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 ଶୁଣିଲା ପରେ
ହେଁ?
ହଁ ହୟ।
ଆପଣ ଆମେ ଜାନିଛୁ।
ହଁ ହୟ।
ଦଉଛା ଯେତିକି ବି ନିୟମ ଆର୍ ହେଲେ
ହୟ ହଁ।
ମୋତେ ହଁ ସାଙ୍ଗ ପୁରା ନଫରତ ହେଇଯାଇଛି। ମୋତେ ହ୍ୱାଟ୍ସଆପ୍ରେ ଯିଏ ବି ହଁ କହୁଛି, ତାକୁ ମୁଁ ବ୍ଲକ୍ କରିଦେଉଛି। ଆଉ ମୋ ମୁହଁ ସାମ୍ନାରେ ବି ଯିଏ ହଁ କହୁଛି, ତାକୁ ବି ବ୍ଲକ୍ କରିଦେଉଛି। ବ୍ଲକ୍ କରିବାର 4 ମିନିଟ୍ ପରେ ସେ ଲୋକ କ'ଣ ପାଇଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ସେଟା ମୁଁ ବୁଝିପାରୁନି। ଏ ଭିଡ଼ିଓ ଖାଲି ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ ଥିଲା। ମୁଁ ତାଙ୍କୁ କିଛି ହେଟ୍ କରିନି, ତାଙ୍କୁ ଖାଲି ମୁଁ କ୍ରିଟିସାଇଜ୍ କରୁଛି। ତ ଆଜି ପାଇଁ ଏତିକି, ମିଳିବା ନେକ୍ସଟ ଭିଡ଼ିଓରେ।